କ୍ଷୀରି କ୍ଷୀରି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବଢ଼ିଆରେ ଅଛି। ମୁଁ ଟାଇମ୍ ଆସିକି ହେଇଗଲାଣି 9ଟା ପରେ। ତ ମୋର ସବୁ କାମ ସରିଲାଣି। ଆଜି ସେକେଣ୍ଡ ମାଣବସା ଗୁରୁବାର। ବହୁତ ମାନେ ଠାକୁର ପୂଜା ପୂଜି କାମ, ପିଠା ପିଠି ହେବ, କ୍ଷୀରି ଫିରି ହେବ, ଏସବୁ ବହୁତ କାମ। ତ ମୁଁ କାଲି ଲେଟ୍ରେ ଶୋଇଲି ବୋଲି ଆଜି ଲେଟ୍ରେ ଉଠିଲି। ମୋ ବୋଉ ମୋତେ ଗାଳି କରୁଛି, ଗୁରୁବାରରେ ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇଛୁ, ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ତ ମୁଁ ଯାଉଛି ଗାଧେଇ ପଡ଼ିବି ଟିକେ। ମୋର ସବୁ କାମ କିନ୍ତୁ ସାରିଦେଇଛି, ବ୍ରସ୍ ଫ୍ରସ୍ କରିକି ସଖୀ ଖାଇବା ଦେଇ, ପୁଣି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ତାଙ୍କୁ ସାଙ୍ଗେ ସାଙ୍ଗେ ପୁରେଇ ଦେଲି। ଆଉ ସେରୁ ବି ବୁଲିଲା। ଆଉ ଏତିକି କାମ ସରିଲାଣି। ତ ଏବେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଦେଖିବା ଭୋଗ, ପିଠା ପିଠି କ'ଣ ହେବ, ସେଥିରେ ଟିକେ ହେଲ୍ପ କରିଦେବା। ଆଉ ଆଜି ମୋର ଛୁଟି, ଘରେ ରହିଛି। ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମାଣବସା ଗୁରୁବାର ଆଜି ସମସ୍ତ ଘରେ କେତେ ପ୍ରକାର ପିଠା ପିଠି ହେଇଥିବ। ଆମ ଘରେ କେଉଁ ପିଠା ହେବ ମୁଁ ଜାଣିନି, ବଟ୍ ହେବାର ଅଛି। ଆଉ ବର୍ତ୍ତମାନ ଏଇନା କ୍ଷୀରି ବସିଛି, ଠାକୁରଙ୍କ ପାଖରେ ଲାଗି ହେବ। ଆଉ ସେରୁ ମହାରାଣୀ ଆମର ଶୋଇଛନ୍ତି, ସଖୀ ତାର ଛିଡ଼ା ହେଇଛି, କୁକୁଡ଼ାମାନେ ସବୁ ଭିତରେ ପଶିଯାଇଛନ୍ତି। ଆଉ ଆଜି ତ ଛୁଟି ଅଛି, କ'ଣ କରିବି ଭାବୁଛି, ଦେଖିବା କ'ଣ କରିବି ଆଗକୁ ଦେଖାଇବା। ଆଉ ଯାହା ବି ହେବ ଆପଣମାନେ ଦେଖିବେ ନିହାତି। ଆଉ ପ୍ଲିଜ୍ ସପୋର୍ଟ କରିଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ। Thank you, love you all. ଆଉ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖୁଥାନ୍ତୁ, ବାସ୍ ଏତିକି ହିଁ କହିବି। ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ। ରହୁଛି। ଦେଖନ୍ତୁ, ଆମ ଝୋଟି ଏଇଠୁ ଆରମ୍ଭ ହେଇଛି, ଏଣ୍ଡିଙ୍ଗ ପୁରା ଦେଖନ୍ତୁ ଆମ ଘର ପର୍ଯ୍ୟନ୍ତ। ତ ମୁଁ ବର୍ତ୍ତମାନ ଦେଖାଉଛି ଝୋଟି ଆମର ଫାଷ୍ଟ, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ପତ୍ର ପଡ଼ିଯାଇଛି ସବୁ। 15, 16, 17, 18। ତାପରେ ଏଇଟା ଦୁଆର ମୋର ଲାଷ୍ଟ ଚିତ୍ରଟା ଏଇଟା। 19, ନା ନା, ସରି, ଆଉ ଗୋଟେ ଅଛି, ଦେଖୁଛି। ଏତିକି ରାତି 12ଟା ବାଜିଗଲା। ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ କ୍ଷୀରି ବସେଇଛି, ଟିକେ ଦେଖାଉଛି। ବୁଆ ନା କ'ଣ? କାକରା, ପୁର ଦିଆ କାକରା। ପୁଣି ଆଉ ଥରେ ନାଇଁ। ଏପଟେ କ୍ଷୀରି ବସିଛି, ଏପଟେ ପିଠା ଚାଲିଛି ପ୍ରସ୍ତୁତ। ମୁଁ ଯାଉଛି ଖାଇବି ଏବେ, ତାପରେ ଯୋଉ କଥା। ସକାଳୁ ମୁଁ ଗାଧେଇ ପାଧେଇ, ସରି ସରି, ମୁଁ ଗାଧେଇ ସାରିଲିଣି, ରେଡ଼ି ହେଇସାରିଲିଣି।
ଆଉ ବର୍ତ୍ତମାନ ବସିକି ନା ଘୁଗୁନି ଆଉ ଇଟିଲି ଖାଉଥିଲି ତ ମୁଁ କହିଲି ଚାଲ ଟିକେ କଥା ହେଇଯିବା। ତ ଦେଖିଲେ ବର୍ତ୍ତମାନ ଚାଲିଛି ଆମର କାକରା ପ୍ରସ୍ତୁତି, ଆଉ ସେପଟେ ବସିଛି କ୍ଷୀରି। ତ ମୁଁ ଆ ଭିତରେ ଖାଇଦିଏ, ଖାଇସାରିଲା ପରେ ପୁଣି କ'ଣ କରୁଛି ନେକ୍ସଟରେ ଦେଖେଇବି। Thank you. ସେଇଠୁ କହୁଛି ମୋତେ ଦେ, ହେଲେ ତାକୁ ଦେଇ ହେବନି ସବୁ ଜିନିଷ ନା। ଠିକ୍ ଅଛି, ର ର ର ପ୍ରସ୍ତୁତ ଚାଲିଛି। ଆଉ ମୁଁ ଏପଟେ କ୍ଷୀରି ବସେଇ ଦେଇଛି। କ୍ଷୀରିରେ ସବୁଠୁ ଭଲ ଟେଷ୍ଟି ଲାଗେ କେଉଁଟା? ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଆମ ବାରିରେ ଅଛି। ମୋ ବୋଉ ଯାଇଛି ଆଣିବାକୁ, ଆଣିଲେ ପକେଇଦେବି ଟିକେ କ୍ଷୀରିରେ। ଏଇଟା ବସିଛି। ତ ଏଇଟା ଦୁଇଟା ଯାକ ସରିଲେ ପୁଣି ଆଉ ଗୋଟେ ପ୍ରକାର ପିଠା ହେବ। ଦୁଇପଟ ଯାକକୁ ଦେଖିଲା ବେଳକୁ ଚଲି ପକଡ଼ ପକଡ଼। କ୍ଷୀରି କ୍ଷୀରି ଅନ୍ନପୂର୍ଣ୍ଣା ପତ୍ର ପଡ଼ିଗଲା। ଏଇ ଅନ୍ନପୂର୍ଣ୍ଣା ପତ୍ରଟା ହିଁ କ୍ଷୀରିରେ ବେଶୀ ଟେଷ୍ଟ କରେ, ଏଇଟା ସମସ୍ତେ ଜାଣିଥିବେ। ତ ଚିନି ଲାଷ୍ଟକୁ ମୋର ପଡ଼ିଲା। ଚାଉଳ ଯେତିକି ଥାଏ, ଧର 250 ଚାଉଳ ରହିବ ତ 250 ଗ୍ରାମ ଚିନି ରହିବ। ଚାଉଳ ଯେତିକି ପରିମାଣ ଦିଆହେବ, ଚିନି ସେତିକି ପରିମାଣ ଦେଲେ ଯାଇକି କ୍ଷୀରିଟା ଠିକ୍ ହୁଏ।
ପକେଇନି କହିବେ।
ଏଇଟା ବର୍ତ୍ତମାନ ଆରିସା କାକରା ପାଇଁ ପ୍ରସ୍ତୁତ ଚାଲିଛି, ମାନେ ଗୋଳା ଗୋଳି ଚାଲିଛି। ବର୍ତ୍ତମାନ ପୁଣି ଆରିସା କାକରା ହେବ। ଏପଟେ ଆମର କ୍ଷୀରି ଆଉ କ୍ଷୀରି ହେଇ ଆସିଲାଣି। ଆଉ 5-10, ହଁ, ଆଉ 5 ମିନିଟ୍ ଯାଉ, ଆଉ 5 ମିନିଟ୍ ଗଲା ପରେ ଓହ୍ଲା ହେବ।
ହେଇଗଲାଣି, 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 ତାକୁ ଓହ୍ଲା।
ତାପରେ
କାଠୁଆ ହେଇଗଲାଣି କଣ ଯୋଉ ଗୁଣ୍ଡ କରି ପକଉନୁ କେମିତି?
ହଁ, ଆଉ ଗୋଟେ ଜିନିଷ, ଏଇଟା ବେଶୀ ଟେଷ୍ଟି କରିବ ଗୋଟେ ଜିନିଷ, ଯେହେତୁ ଏଇଟା କ'ଣ କହନ୍ତି ରାଶି ଲଡ଼ୁ। ରାଶି ଲଡ଼ୁ ଦେଖନ୍ତୁ, ଏଇଟାକୁ ଏଇନା ଗୁଣ୍ଡ କରିକି ପକେଇବା। ଆ ଦେହରେ ପକେଇଲେ ଆରିସା କାକରାଟା ଆହୁରି ବଢ଼ିଆ ଲାଗିବ। ଠିକ୍ ଅଛି ନା, ମୁଁ ପକେଇ ସାରିକି କଥା ହେଉଛି। ବୋଉ ତାର ଗୋଳଉଛି, ମୁଁ ଟିକେ ଗୁଣ୍ଡ କରିଦିଏ। ରାଶି ଲଡ଼ୁ ବର୍ତ୍ତମାନ ଛେଚା ମାନେ ଗୁଣ୍ଡ ହେଇଗଲା, ବର୍ତ୍ତମାନ ଆ ଦେହରେ ପଡ଼ିବ। ପଡ଼ିଗଲା, ଏବେ ଗୋଳା ହେଇଯିବ। ଗୋଳେଇଲା ପରେ ହେଇଯିବ ଆମର ଆରିସା କାକରା ଛଣା ହବ, ତାପରେ ପ୍ରସ୍ତୁତ ହେଇଯିବ, ରେଡ଼ି। ଆଉ ଆରିସା କାକରା ବି ଆଉ ଠିକ୍ ଅଛି। ଏତିକି କାମ ସରିଲା ବେଳକୁ ଆସିକି ହେଇଗଲାଣି କେତେଟା ଟାଇମ୍ କେତେଟା ହେଲାଣି କି? 11ଟା ନା 12ଟାରେ ଭୋଗ ଲାଗି ହବ ଠାକୁରଙ୍କ ପାଖରେ। ତ
ଆଜି ଜଲ୍ଦି ଜଲ୍ଦି ସଇଲା।
ଆରଥର 12ଟା ପରେ ହେଇଯାଇଥିଲା ଆର ବର୍ଷ।
ଆଜି ଜଲ୍ଦି କରିଛି ନା, ଆଚ୍ଛା ଟିକେ ଲେଟ୍ରେ କରିଥିଲା।
ଏଇଟା ଗୋଳା ହେଇଯାଉଛି। ରାଶି ଆରିସା କାକରା ପିଠାଟା ବଢ଼ିଆ ଲାଗେ। ଏଇଟା ଆମର କିଣା ହେଇକି ଆସେ। ତ ଆଜି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ମୁଁ ରହୁଛି।
ଦେହ ଟିକେ ପକେଇବି। Tata, bye bye, see you, love you all.
ଏଇଟା ଗୋଳେଇବାକୁ କେତେ ଜଣ ହାତ ଲଗେଇଲେଣି ଦେଖନ୍ତୁ। ମୁଁ, ମୋ ଭଉଣୀ, ମୋ ବୋଉ, ତିନି ଜଣ ମିଶେଇକି ଗୋଳା ଗୋଳି ଚଲେଇଛୁ।
ପୁରା ତିନି ଜଣଙ୍କ ଟେଷ୍ଟ।
ପକା ହେଲା, ଗ୍ୟାସଟା ପୁରା କମେଇଦେବା। ସେପଟେ କ୍ଷୀରି ହେଇଗଲାଣି, ମୁଁ ଯାଉଛି ଗ୍ୟାସଟା ବନ୍ଦ କରିଦିଏ। କ୍ଷୀରି ହେଇଗଲା। ଆରିସା କାକରା କରୁଛି ବର୍ତ୍ତମାନ। ଆରିସା କାକରା ପିଠା ମନରେ ପ୍ରବଳ ର, ମୁଁ ଗୋଟେ ମନକୁ ଗୋଟେ ଗୀତ ବାହାର କରୁଛି, ସେ ଗୋଟେ ଆସିକି ଡିଷ୍ଟର୍ବ କରିଦେଲା।
ଭାରି ମିଠା।
ର, ଆରିସା କାକରା ପିଠା ମନରେ ଭାରି କ'ଣ ମିଠା ମିଠା ଖାଇବେ ଖାଇବେ ଆରିସା
ସେ ମୁଁ କହିଲି ଖାଇଲେ ଲାଗିବ ମିଠା।
ହଁ, ସରି, ଏ ରଶ୍ମି ବଢ଼ିଆ କହିଲା। ଆରିସା କାକରା ପିଠା ଖାଇଲେ ଲାଗିବ ମିଠା। ବୋଉ ହାତ ତିଆରି ଆରିସା କାକରା ଖାଇବାରେ ଭାରି ମନ ସଦା ସଭିଙ୍କର ବୋହିଯିବ। ଆହା, କ'ଣ ଦେଖାଗଲାନି ମ।
ଆରିସା କାକରା ପିଠା, ଆରିସା କାକରା ପିଠା।
ଆରିସା କାକରା ପିଠା, ଆରିସା କାକରା ପିଠା। ଏ ଯୋଉ ନଟିଆ କମେଡ଼ିରେ ଏମିତି ଗୋଟେ କିଏ କହେ ନା, ମୁଁ ସେଇଭଳିଆ ଡାଇଲଗଟା ମାରିଦେଲି। ତୁମ ନାଗର। ଠିକ୍ ଅଛି, ଏଇଟା ହେଇଯାଉ, ଆମେ କଥା ହେବା। ଆଉ ଟିକେ ଗ୍ୟାସଟା ବଳେଇଦେବା, ପୁରା କମିଯାଉଛି।
ଏ ପୋଡ଼ିଯିବ ରେ ଭିତର।
ଖାଇବାଟା ଆମର ସଖୀ ଖାଇବ। ହଁ, କୁହନ୍ତି କ'ଣ ଯାହା ବି ଭୋଗ ଫୋଗ ଲାଗେ କି ଏମିତି ମିଠା ମିଠି ଜିନିଷ ଗୋରୁଙ୍କୁ ଖାଇବାକୁ ଦେଲେ ଭଲ। ତ ମୁଁ ନେଇକି ଯାଉଛି ଆମ ସଖୀଙ୍କ ପାଖକୁ, ସଖୀ ଖାଇବା ତିକ। ଏଇଟା ସଖୀର ଖାଇବା, ସଖୀ ପାଖକୁ ନେଇକି ଯାଉଛି। ଠିକ୍ ଅଛି, ତାକୁ ଦଉଛି। ଏଇଟା ଆମ ସଖୀର ଖାଇବା, ସଖୀ ଖାଇବ। ସଖୀ ଖାଇବ, କାହିଁକିନା ଏଇଟା ଯାହା ମାନେ ମିଠା ଜିନିଷ ତ ଫାଷ୍ଟ ଇଏ ହେଇଥିବ ଯେତେବେଳେ ଗୋରୁକୁ ଦେବାଟା ଭଲ। ତ ମୁଁ ଆମ ସଖୀକୁ ଦଉଛି। ସରିଗଲା, ମୁଁ ଯାଉଛି। ଯାଉଛି। ନାଇଁ, ଆଉ ନାହିଁ, ସରିଗଲା, ସରିଗଲା, ବାଏ। ଆମର ବର୍ତ୍ତମାନ ସନ୍ଧ୍ୟା ଦେବ ହେଉଛି, ସମସ୍ତେ ଶୁଣିପାରୁଥିବେ। ଶୀତ ପ୍ରବଳ ଲାଗୁଛି ବୋଲି ମୁଁ ବେଡ଼୍ ଉପରେ ବସିଛି ଗୋଡ଼େଇ ଗାଡ଼େଇ ହେଇକି। ଆଉ ସନ୍ଧ୍ୟାବେଳେ ମୁଁ ଖାଇସାରିଲିଣି କ୍ଷୀରି, ଆଉ ମୁଁ ଯେଉଁ କାକରା ଫାକରା ହେଇଥିଲା, ଯାହା ବି ହେଇଥିଲା ସବୁ ଖାଇସାରିଲିଣି। ତାପରେ ଆଜି କ'ଣ, ଆଜି ଆଉ ସନ୍ଧ୍ୟାବେଳେ କିଛି କରାହେବନି, କାହିଁକିନା ଯେଉଁଟା ଭୋଗ ପାଇଁ ହେଇଥିଲା ସେଇଟା ସବୁ ଖିଆ ହେବ। ଆଉ ରାତିରେ ଦେଖିବା କ'ଣ ପୁରୀ ଫୁରୀ ଟିକେ କରିଦେବା, କ୍ଷୀରି ବି ଅଛି। ଆଉ ସନ୍ଧ୍ୟାଟା କିଛି କାମ ନାହିଁ, ତ ଭିଡ଼ିଓ ଅନ୍ କରି ବସିଗଲି। ସବୁ କାମ ସରିଲାଣି ନା, ଆମର କିଛି ବି କାମ ନାହିଁ, ଖାଲି ରାତି ଖାଇବାଟା ହେବ। ଆଉ କ'ଣ କରିବି, ବୋରିଂ ଲାଗୁଛି, ବସୁଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇସାରିଲାଣି, ପେଟ ପୁରା ଫୁଲ୍ ଅଛି, ନେଟ୍ ସରିଯାଇଛି ଅଛି। ସେ ବି ଶୋଉଛି, ତାକୁ ମୁଁ ଡିଷ୍ଟର୍ବ କରୁନି, ସେ ଶୋଇଛି, ଶାନ୍ତିରେ ଶୋଇଥାଉ। କିଛି ତ କାମ ଧନ୍ଦା ନାହିଁ ଏଇନାକେ, କ'ଣ କରିବି, ବସିଛି। ଡ୍ୟୁଟି ଆଜି ନାହିଁ ବୋଲି ଘରେ ଅଛି। ମୋତେ ବୋର୍ ଲାଗୁଛି ଆଜି, ନେଟ୍ ନାହିଁ, କିଛି କାମ ନାହିଁ, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ କ'ଣ କରିବି ଭାବୁଛି, କିଛି ନାହିଁ। କ'ଣ କରିବି, କ'ଣ କରିବି, କିଛି କରିବିନି। ଠିକ୍ ଅଛି, ମୁଁ ଯାଉଛି ଗୋଟେ କାମ କରି ଯାଉଛି। ମୋ ପୁରୁଣା ଡାଏରୀ ଗୁଡ଼ାକ ବସିକି ଦେଖିବି ଯାଉଛି, ଆଉ କ'ଣ କରିବି। ଚାଲନ୍ତୁ ଦେଖିବା ମୋ ପୁରୁଣା ଡାଏରୀ।
ବୋଲୋ।
ହଁ।
ଝୁଣା ଦଉଛୁ?
ତୁ ତ ଦେଖୁଛୁ, ସେ ଝୁଣା ଦଉଛି।
ସନ୍ଧ୍ୟାବେଳେ ମୁଁ ଆମର ଝୁଣା ଦେଉଛି। ସବୁବେଳେ ସନ୍ଧ୍ୟାବେଳେ ଝୁଣା ଦିଆଯାଏ। ଝୁଣା ବାସ୍ନାଟା ବି ଭଲ ଲାଗେ। ଦଉଛୁ ମତେ ତୁ ଝୁଣା ଦେ, ଝୁଣା।